ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଶୁଣାଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଜି ହେଉଛି ଏ ଅଭିଯୋଗ ପ୍ରକୋଷ୍ଠ ଶୁଣାଣିର ଦ୍ୱିତୀୟ ଦିନ। ଆଜି ଏ ଅଭିଯୋଗ ପ୍ରକୋଷ୍ଠରେ ପାଖାପାଖି ପଞ୍ଜୀକୃତ ହୋଇଥିବା ଆବେଦନକାରୀଙ୍କର ସଂଖ୍ୟା ହେଉଛି 1700 ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟତଃ 1000 ଜଣରୁ ଅଧିକ ବର୍ତ୍ତମାନ ସୁଦ୍ଧା ଏଠି ତାଙ୍କର ଅଭିଯୋଗ ଯେଉଁ ପଞ୍ଜୀକୃତ କରିଥିଲେ, ସେଥିରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ ଯେଉଁ ମାନ୍ୟବର ମନ୍ତ୍ରୀଗଣ ଏଠି ଉପସ୍ଥିତ ଅଛନ୍ତି, ପ୍ରାୟତଃ ଏଠି 6 ଜଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆମର ସେମାନଙ୍କ ଭିତରୁ ଆମର Deputy Chief Minister Honourable DCM Kanak Vardhan Singh Deo ନିଜେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମର ବରିଷ୍ଠ ମନ୍ତ୍ରୀ ପଞ୍ଚାୟତରାଜ ବିଭାଗର ରବିନାରାୟଣ ନାୟକ ଏବଂ ସହର ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ପଶୁଧନ ଓ ଏମ୍ଏସ୍ଏମ୍ଇ ବିଭାଗର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଠିକ୍ ସେମିତି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଶିଳ୍ପ ମନ୍ତ୍ରୀ ଶ୍ରୀ ଶଙ୍କର ସ୍ୱାଇଁ ମହାଶୟ, ଏମାନେ ସମସ୍ତେ ଉପସ୍ଥିତ ରହି ମୋ ସହିତ ଏ ଆବେଦନ ପତ୍ର ଗୁଡ଼ିକ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ଯେଉଁଗୁଡ଼ିକ ଦୀର୍ଘ ଦିନ ହୋଇକରି ପଡ଼ି ରହିଥିଲା ଏବଂ ତାର ସମାଧାନ ହୋଇପାରୁନାହିଁ, ତାହାରି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭରସା କରି ସେମାନେ ଆସିଛନ୍ତି ଏବଂ ସେମାନଙ୍କର କଥାକୁ ଏଠି ଆଲୋଚନା କରିକି ସମ୍ପୃକ୍ତ ଆମର ବିଭାଗର 5 ଜଣ ସଚିବ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅନେକ ସରକାରୀ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ଗୁରୁତର ସହ ସମ୍ପୃକ୍ତ ବିଭାଗକୁ ଜଣାଇ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଆପତ୍ତି ଅଭିଯୋଗ ଗୁଡ଼ିକ ଯେଉଁ ଆସିଛି, ତାହାର ଆଲୋଚନା କରି, ବିଚାର କରିକି ସମାଧାନ କରିବା ପାଇଁ ଆମ ବିଭାଗ ଏହାକୁ ଗୁରୁତର ସହ ବିଚାର କରୁଛନ୍ତି। ଏଥିରୁ ମୁଁ କହିବା ପାଇଁ ଚାହେଁ ଯେ ଯେହେତୁ ଦୀର୍ଘ ଲମ୍ବା ସମୟ ଧରିକିରି ଆମର ଏଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ 16 ବର୍ଷ ହେଲାଣି, ଏଠି ମୁଖ୍ୟମନ୍ତ୍ରୀ ପୂର୍ବତନ ସେ ଏଠି ଆସିକି ନିଜେ ଏ କଥାକୁ ଗୁରୁତ୍ୱ ଦେଉନଥିଲେ ଏବଂ ଏହାର ତ୍ୱରାନ୍ୱିତ କରିବା ପାଇଁ ଏଇ ପ୍ରକୋଷ୍ଠକୁ ଆସିକରି ସେ କରିନାହାନ୍ତି। ଲୋକମାନେ ସେମାନେ ମଧ୍ୟ କିଏ 10 ବର୍ଷ ହେଲା ଆସୁଛି ବୋଲି କହୁଛନ୍ତି, କିଏ 7 ବର୍ଷ ହେଲା ମୁଁ ଏଠି ରେଗୁଲାର ଆସୁଛି ବୋଲି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, କିଛି ଅଧିକାରୀ ଆସନ୍ତି। ଆମର ଦରଖାସ୍ତଟି ବିଚାର ପାଇଁ ସମ୍ପୃକ୍ତ ବିଭାଗକୁ ଯାଏ ନାହିଁ ବା ଅଧିକାରୀଙ୍କ ପାଖକୁ ଯାଏ ନାହିଁ, ମନ୍ତ୍ରୀଙ୍କ ପାଖକୁ ଏ ଯାଏ ନାହିଁ। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେଥିପାଇଁ ଏଠି ମୁଁ ନିଜେ ମନ୍ତ୍ରୀମାନଙ୍କୁ ଏଠି ନିଜେ ଏଠି ଆଜି 6 ଜଣ ମନ୍ତ୍ରୀ ଏଠି ଅଛନ୍ତି। ଏଠି ଆସିକରି ସମସ୍ତ କଥାକୁ ସେମାନେ ଶୁଣୁଛନ୍ତି। ତାହାଦ୍ୱାରା ଏହା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସମ୍ଭବ ହେବ ଏବଂ ଖୁବ୍ ଶୀଘ୍ର ଯେମିତି ଆମେ ମାତ୍ର 15 ଦିନ ପୂର୍ବରୁ ପ୍ରଥମେ ଏହା ଆରମ୍ଭ କରିଥିଲୁ, ତା ଭିତରୁ ଆମର ସିଏମ୍ଓରୁ କିଛି ଫୋନ୍ ଏବଂ ତାହା ଉପରେ ପଦକ୍ଷେପ ନେବା ପାଇଁ ତାଙ୍କ ଘରକୁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଉଛି। ତେଣୁ ସାଧାରଣତଃ ଭାବରେ ଏହାକୁ ଆମ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଏହାକୁ ଆହୁରି ଆମେ ଗୋଟେ ଅଲଗା ଟାଇପ୍ର ଆଉ ଗୋଟିଏ ଆମେ ତାକୁ ଢାଞ୍ଚା ତିଆରି କରୁଛୁ, ଯେଉଁଥିରେ କି ସାଧାରଣ ଲୋକମାନେ ନିଜ ଜିଲ୍ଲାରେ ତାକୁ ଯେଉଁ ଆମ ଜିଲ୍ଲାପାଳମାନେ ସେଥିରେ ଗ୍ରିଭାନ୍ସରେ ନିଜେ ରହିକରି ଅଫିସରମାନଙ୍କ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କେମିତି ଜିଲ୍ଲାରେ ବେଶୀ ରହିବେ। ଜିଲ୍ଲାରେ ବେଶୀ ରହିଗଲେ ସେ କାମ ଗୁଡ଼ିକ ଜିଲ୍ଲାର, ଏଠି ଆସିଲେ ବି ସେଇ କାମ ଗୁଡ଼ିକ ଆମେ ରେଫର କରୁଛୁ ଜିଲ୍ଲାକୁ, ସେଗୁଡ଼ିକ କରିବାରେ ସୁବିଧା ହେବ ଏବଂ ଆବଶ୍ୟକ ହେଲେ ଆମେ ଏହାକୁ ଆହୁରି ଫ୍ଲେକ୍ସିବୁଲ୍ କରିକିରି ବା ଡିସେଣ୍ଟ୍ରାଲାଇଜ୍ କରିକିରି ଆବଶ୍ୟକ ହେଲେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗାମୀ ଦିନରେ କେବଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏଇଠି ନ ରଖିକି ମଧ୍ୟ ଡିଭିଜନାଲ ଲେବୁଲ ସ୍ତରକୁ ମଧ୍ୟ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ ଏହାକୁ ଲୋକଙ୍କୁ ଆହୁରି ଅଧିକ ସୁବିଧା ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ବିଭାଗ ଏବଂ ନିଜେ ମୁଁ ଏହାକୁ ମୁଁ ଅନୁଧ୍ୟାନ କରୁଛି। ନିଶ୍ଚିତ ଭାବରେ ଲୋକଙ୍କୁ ଦିଆଯିବ। ଯେହେତୁ ଲୋକଙ୍କର ଇଏ ଶାସନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମୋର କାମ ଅଛି ଲୋକଙ୍କ ସହିତ ସିଧା ଭେଟିବା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆହୁରି ପ୍ରଶସ୍ତ କରିକିରି ଏ କାର୍ଯ୍ୟକ୍ରମକୁ କରାଯିବା ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ।